ଗରିବ ସେନା ସଭାପତି ବଙ୍ଗୋମୁଣ୍ଡା। ଆଜି ସିନ୍ଧେକେଲା CSC ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ବାରମ୍ବାର ଆମେ ଦାବିପତ୍ର ଦେଇସାରିଛୁ ପ୍ରଶାସନକେ। ଆଜି ପର୍ଯ୍ୟନ୍ତ ଗର୍ଭବତୀ ମହିଳାର ମୃତ୍ୟୁ ହେଉଛେ ଏବଂ ଶିଶୁ ମୃତ୍ୟୁ ହେଉଛେ। ଇତାର ବିଷୟରେ ବି ବାରମ୍ବାର ଆମେ ଓଟି ଗୃହ ନିର୍ମାଣ କରବାର ସହିତ ଆମର ଏଇନା ଶିଶୁ ବିଶେଷଜ୍ଞ ଗୋଟେ ଯୋଗାଇ ଦଉନ୍ ବୋଲିକରି ବାରମ୍ବାର ଆମେ ଅଭିଯୋଗ କରିଛୁ। ତାରପରେ ବି ଆଜି ନେଇ ଶୁଣବାର। ସେଥିର୍ଲାଗି ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନେଇ ହେବା ଏବଂ ଆମର ଅଞ୍ଚଳରେ ଅନେକ ସିକଲିନ୍ ପେସେଣ୍ଟ ମାନେ ଅଛନ୍, ଯେନ୍ମାନେ କି 25 କିଲୋମିଟର, 30 କିଲୋମିଟର ଯାଇକରି ବ୍ଲଡ଼ ଚଢ଼େଇ ହେଉଛନ୍। ତ ଆମର ଦାବି ହଉଛେ ଯେ ଇନ ଗୋଟେ ଯଥାଶୀଘ୍ର ବ୍ଲଡ଼ ବ୍ୟାଙ୍କଟେ ନିର୍ମାଣ କରାଯାଉ। ପ୍ରତ୍ୟେକ ଯେନ୍ ଆମର ବିଭିନ୍ନ ସମସ୍ୟା ଅଛେ, ଯେ ପର୍ଯ୍ୟନ୍ତ CDMO ପ୍ରଶାସନ ଆସିକରି ଆମର ଦାବି ପୂରଣ ନେଇ କରବେ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା।